ଆମର ଚ୍ୟାନେଲ୍ ଭାଇ ଫାଇନାଲି ଆଜି ଆମକୁ ମିଳିଗଲା। ଆଉ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ଯେ ଦେଖି ସାରିଲା ପରେ ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି। ଆଉ ଭାଇ, ଟିକେ ଆଜି ଲେଟ୍ରେ ଷ୍ଟାର୍ଟ ହେଇଛି ଭିଡ଼ିଓଟା। ଆଉ ସକାଳେ ଯାଇଥିଲୁ ଆମେ ବିଲ ଆଡ଼କୁ ବୁଲିବା ପାଇଁ, ଆଉ ବୁଲିକି ସେଟା ଗାଧେଇକି ଆସିଲୁ, ଟିକେ ଲେଟ୍ ହେଇଯାଇଛି ହେଲା। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି। ଆଉ ସକାଳୁ ସକାଳୁ ଆମେ ଏଇନା ଆସିକି ଭାଇ ବାବୁ ସହିତ ଖେଳୁଛୁ। ବାବୁର ଦାନ୍ତ ବାହାରୁଛି ହେଲା। ଚାଲ ଦେଖେଇଦେବି ଆପଣମାନଙ୍କୁ ଟିକେ ଟିକେ ହେଲା।
ଜଲ୍ଦି।
ଦେଖ।
ଡାଟା ସିନେଇ ଦେଇ।
ହେଇଟ୍, ପାଗଳ। ତ ସେମାନେ ଦେଖିଲେ ଭାଇ, ଏମିତି ହେଲା, ମାନେ ଦୁଇଟା ତାର ବାହାରିଛି ଦାନ୍ତ ଆଉ ତଳର ଦୁଇଟା ବାହାରିଛି। କ'ଣ ଖେଳୁଛି ବାବୁ ସହିତ? ବାବୁ ପୁରା ହସୁଛି ଭାଇ ଆମର। ଚାଲ ଦେଖେଇଦେବି ଟିକେ ଆପଣମାନଙ୍କୁ। ହେଇଟ୍। ସେତିକି ଓଷା କର।
ଗେଡ଼େ ଗେଡ଼େ।
ହଁ, ହାଇ କରିଦେ ଟିକେ ତମେ। ଗେଡ଼େ ଗେଡ଼େ ହେଉଛି। ହେଇଟ୍।
High high. ନମସ୍କାର।
ନମସ୍କାର, ନମସ୍କାର କରିଦେ, ନମସ୍କାର କରିଦେ ଟିକେ ବାବୁ। ନମ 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 କରିଦେ।
ନମସ୍କାର ଏମିତି।
ନମ ନମ।
କର ଜଲ୍ଦି।
ଯେମିତିକି ଆମେ ଆପଣମାନଙ୍କୁ କହିଥିଲୁ, ଫୁଲମଣି ବ୍ଲଗ୍ ଚ୍ୟାନେଲରେ ଆମର ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିଛି ଆଉ ସେଥିପାଇଁ ଭିଡ଼ିଓ ଆସୁନଥିଲା। ଆଉ
ଫୁଲବାଣୀ ବ୍ଲଗ୍ରେ।
ଭାଇ କହ, ଫୁଲମଣି ଚ୍ୟାନେଲ୍ ନା ହେଲା, ବ୍ଲଗ୍ଟା ମୁଁ କହିଦେଲି, ବାକି ଫୁଲମଣି ନାଁଟା ଅଛି ହେଲା। ଆଉ ସେଇ ଚ୍ୟାନେଲ୍ ଆମେ ଯେମିତିକି 3 ଦିନ ଧରି ଆମେ କାମ କରିଛୁ ଆଉ 3 ଦିନରୁ ତିନିଟା ଭିଡ଼ିଓ ଆମେ ଛାଡ଼ିଥିଲୁ। ଆଉ ସେଇଟାରେ ଆମେ କହିଥିଲୁ କି ଆମର ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିଛି ଆଉ ସେଥିପାଇଁ ଭିଡ଼ିଓ ଆସିବନି ବୋଲି ଆମେ କହିଥିଲୁ। ବାକି ମୁଁ ରିକଭର୍ କରିବା ପାଇଁ ମୁଁ ପଠାଇଥିଲି ଆଉ ମୋତେ 48 ଘଣ୍ଟା ଟାଇମ୍ ଦିଆହେଇଥିଲା କି 48 ଘଣ୍ଟା ଭିତରେ କରିକି ଦେଇଦେବେ, ଯାହା ବି ହଉ 48 ଘଣ୍ଟା ଭିତରେ କରିକି ଦେଇଦେବେ, ଏମିତି କହୁଥିଲେ, ଏମିତି DM ଆସିଥିଲା। ଆଉ ସେଇଟା ହିଁ ଭାଇ ବହୁତ ଖୁସି ଲାଗିଲା। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଥିଲା ଆମ ଉପରେ, ଭଗବାନ ବି ଅଛନ୍ତି ଆମ ପାଇଁ ହେଲା। ଆଉ କାହିଁକିନା ବହୁତ ଆପଣମାନଙ୍କ ସପୋର୍ଟ ଥିଲା ଆଉ ସେଇଥିପାଇଁ ଆମର ଚ୍ୟାନେଲ୍ ଭାଇ ଫାଇନାଲି ଆଜି ଆମକୁ ମିଳିଗଲା। ଆଉ ଯେମିତି ଥିଲା ସେମିତି ଆମେ ପାଇଗଲୁ, କିଛି ହେଇନି ଆମର ହେଲା, ପୁରା ଭଲ ଯେମିତି ଥିଲା ସେମିତି ହିଁ ଆମେ ପାଇଗଲୁ ଏଥର ହେଲା। ଆଉ ବହୁତ ଖୁସି ଲାଗିଲା ଭାଇ। ଆଉ ଦେଖିବା ଆଉ ନା ସବୁଦିନ ଆମେ ଏଇ ଚ୍ୟାନେଲରେ ଭିଡ଼ିଓ ଆଣିବୁ ହେଲା। ଆଉ ଟିକେ ଷ୍ଟ୍ରାଇକ୍ ଆସିଥିଲା ବୋଲି ଆମେ ଭିଡ଼ିଓ ଆଣୁନଥିଲୁ, ନହେଲେ ବହୁତ ଲୋକ କମେଣ୍ଟ କରିବା। ଆଉ କେତେ ଜଣ ଦେଖିନାହାନ୍ତି ଫୁଲମଣି ଚ୍ୟାନେଲଟିକୁ, ଯାଇକରି ୟୁଟ୍ୟୁବରେ ଦେଖନ୍ତୁ। ସେଇଟା ଆମ ଚ୍ୟାନେଲ୍, ନୂଆ ଚ୍ୟାନେଲଟା କ୍ରିଏଟ୍ କରାହେଇଛି। ଷ୍ଟ୍ରାଇକ୍ ଆସିଥିଲା ବୋଲି ଆମେ କରିଥିଲୁ। ଆଉ ସେଇଟା ଆମର ଫୁଲର ଚ୍ୟାନେଲଟା ହେଲା। ମୋ ନାଁରେ ତ ମୁଁ ଅଲରେଡ଼ି ଦୁଇଟା ଚ୍ୟାନେଲ୍ ଖୋଲି ସାରିଛି, ସେଥିପାଇଁ ମୁଁ ଖୋଲିନି। ସେଇଟା ଫୁଲର ଚ୍ୟାନେଲ୍ ଥିଲା। ଆଉ ଯାଇକରି ତାକୁ ଟିକେ ସପୋର୍ଟ କରନ୍ତୁ ଫୁଲକୁ ବି, ଆଉ ତା ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ଟିକେ ଜଲ୍ଦି କେମିତି 1K କରିଦିଅନ୍ତୁ, ନାଇଁ? ଆଉ ଏଇଟା ହିଁ ଆଜି ଟପିକ୍ ଥିଲା, ସେଇଟା ହିଁ କି ଆମର ଚ୍ୟାନେଲ୍ ଷ୍ଟ୍ରାଇକ୍ ଆସିଥିଲା ଆଉ କ'ଣ ପାଇଁ ଭିଡ଼ିଓ ଆସୁନଥିଲା ହେଲା। ଆଉ ସେଥିପାଇଁ ଭିଡ଼ିଓ ଆସୁନଥିଲା ଆଉ ଷ୍ଟ୍ରାଇକ୍ ଆମର ହଟିଯାଇଛି। 48 ଘଣ୍ଟା ଟାଇମ୍ ଦିଆହେଇଥିଲା ଆଉ ସେଇ 48 ଘଣ୍ଟା ଭିତରେ ଆମର ଚ୍ୟାନେଲ୍ଟି ଯେମିତି ଥିଲା ସେମିତି ହିଁ ଆମେ ପାଇଗଲୁ ଆଉ ରିକଭରି ହେଇଗଲା। ଆଉ ଆଜିଠୁ ସବୁଦିନ ଭିଡ଼ିଓ ଆସିବ ହେଲା। ବାବୁ ଦେଖ କ'ଣ ଦେଖୁଛି କେଜାଣି। ତ ସାଙ୍ଗମାନେ, ନା ଭାଇ, ଆମେ ଆସିଛୁ ଜଙ୍ଗଲକୁ। ଆଉ ଆସିବାର କାରଣ ଏଇଆ କି ଆମେ କାଠି ଦୁଇ ତିନିଟା ନେଇଯିବାର ଅଛି, କାହିଁକିନା ଆମର କାଠି ସରିଯାଇଛି ଭାଇ ହେଲା। ଆଉ ନହେଲେ ଦାନ୍ତ ଘଷିବାର କାଠି ନାହିଁ, ଆଉ ସେଥିପାଇଁ ଆସି ଜଙ୍ଗଲକୁ ହେଲା। ଆଉ ବାକି ଫୁଲ ଆମର ସିଆଡ଼େ ଦେଖିପାରୁଥିବେ, କାଠି ଗୁଡ଼ା ନେଉଛି। ଆଉ ମଶା ପୁରା କାମୁଡ଼ି ଦେଲେ ଯିବ ତୁମକୁ। ଫୁଲିଗଲା, ସବୁଆଡ଼େ ଫୁଲିଗଲା ତୁମର। ଭାଇ, ଯାହା ବି କୁହନ୍ତୁ, ଜଙ୍ଗଲକୁ ଆସିବା ଏତେ ସହଜ କଥା ନୁହେଁ, କାହିଁକିନା ଏଇନା ବର୍ଷା ଦିନଟାରେ ଆଉ ବହୁତ ଜୋର ମଶା ଭାଇ, ବହୁତ ଜୋର, ମାନେ ବହୁତ ଜୋର ମଶା ହେଲା। ଆଉ ଦେଖ, ବହୁତ କାମୁଡ଼ୁଛନ୍ତି ଭାଇ। ଆଉ ବାଧ୍ୟ ହେଇକି ଟିକେ ଆସିବାକୁ ପଡ଼ିଛି। ଆଉ ବେଶୀ ନେବାନି, ଦୁଇ ତିନିଟା ନେଇଯିବା, ସେତିକିରେ ହିଁ ହେଇଯିବ ଆମର। ମାନେ କ'ଣ କହିବି, 4-5 ଦିନ ହଉ ସେତିକି ନେବା, ଆଉ ବେଶୀ ନେବାନି, କାହିଁକିନା ମଶା ପୁରା ଅଛନ୍ତି ଭାଇ, କାମୁଡ଼ି ଦେଉଛନ୍ତି ବହୁତ ଜୋର। ଆଉ ସେଥିପାଇଁ ବେଶୀ ନେବାର ନାହିଁ, ଯେତିକି ହେବା କଥା ସେତିକି ନେବା, ବେଶୀ ନେବା ନାହିଁ ହେଲା। ଆଉ ବାକି ଚାଲ ଦେଖିବା ଆପଣମାନଙ୍କୁ କେତେ କାଠି ଆମେ ନେଉଛୁ। ଆଉ ପ୍ଲସ୍ ଆଡ଼େ ଆମର ଖୋଜୁଛି କାଠି ଗୁଡ଼ା ଭାଇ। ଏଟା ଯିବ, ଏଟା ଗୋଟେ ଏଟା ଭାଇ ଦେଖାଯାଉନି ତ।
ଦେଖ, ଏମିତି ଏମିତି ନିଆ ହେଉଛି, ଏତିକି ସାନ ସାନ ଗୁଡ଼ା ହେଲା। ଆଉ ବେଶୀ ବଡ଼ ବଡ଼ ଗୁଡ଼ା ଆମେ ନେଉନୁ। ଆଉ କ'ଣ କହିବି, ଏଗୁଡ଼ା ତ ଆକ୍ଚୁଆଲି ନେବା କଥା ନୁହଁ, ଆମେ ଜାଣିଛୁ। ବାକି ଆଉ ଆମର ଜଙ୍ଗଲ ଏରିଆ ଲୋକମାନେ ଭାଇ ନିଅନ୍ତି, ଆଉ ଏଇଗୁଡ଼ାରେ ଆମେ ଦାନ୍ତ ଘଷୁ ହେଲା। ଆଉ ଆମେ ବୋଲି କଥା ନୁହଁ, ଆପଣମାନେ ଜାଣିଥିବେ ବଡ଼ ବଡ଼ ମାର୍କେଟ ଗୁଡ଼ାରେ ବି ଏଇଗୁଡ଼ା ବିକ୍ରି ହୁଏ ଆଉ ବହୁତ ଲୋକ କିଣନ୍ତି ହେଲା, ମୁଁ ଜାଣିଛି। ଆଉ ବାକି ଆମର ସେମିତି ନିଅନ୍ତି ଆମ ଗାଁରୁ, ଆଉ ଏମିତି ନିଜ ପାଇଁ ଟିକେ ଟିକେ ଆମେ ନେଇଥାଉ। ଆଉ ନିଜେ ମାନେ ନିଜେ ଚଳିବା ହିସାବରେ ଯେମିତି ଅଳ୍ପ ଦୁଇଟା ସେମିତି ହେଲା। ଆଉ ବେଶୀ କେମିତି ବେଶୀ ଆମେ ନଉନୁ, ଆମ ବିକ୍ରି କରିବା ପାଇଁ ଆମେ ନଉନୁ, ଖାଲି ଆମ ପାଇଁ ହଉ ସେତିକି ନେଉଛୁ ହେଲା। ବାକି ଜଙ୍ଗଲଟା ଆମର ନହେଲେ ସେମିତି ତ ଆମର ପାଖରେ ଅଛି, ମାନେ ଯେତିକି ଚାହିଁଲେ ଆମେ ସେତିକି ନେଇପାରିଥାନ୍ତୁ। ବାକି ଆମେ ସେମିତି ଆମେ କରୁନୁ। ଆଉ ଆମେ ବୋଲି କଥା ନା, ଆମ ଗାଁରେ କେହି ବି କରନ୍ତିନି ସେମିତି। ଆଉ ନିଜ ପାଇଁ ଆମେ କରୁ, ଯେତିକି ହେବ ସେତିକି ହେଲା, ବେଶୀ ନେବା ନାଇଁନି। ଆଉ ଦୁଇଟା ଖଣ୍ଡେ ନେଇଯିବା ନା।
ତୁମେ ତ ସାଉଣ୍ଡ ଦଉନ, ଖାଲି କ୍ୟାମେରା କ୍ୟାମେରା କରୁଛ।
କ୍ୟାମେରା କରୁଛି କହୁଛି, ତୁମେ ସାଙ୍ଗ ଦଉନ। ଦେଖ, ଚାଲ ଏଇନା ଘରକୁ ଯାଉଛୁ ହେଲା। ଫୁଲ କାଠ ଦୁଇଟା ପାଇଁ ନେଇକି ଯାଉଛି। ଆଉ ବାବୁକୁ ଆମେ ଛାଡ଼ିଛୁ, ନହେଲେ ସେ ଆଉ ଥରେ କାନ୍ଦିବ ହେଲା, ସେଥିପାଇଁ ଜଲ୍ଦି ଟିକେ ଯିବା। ଆଉ ଚାଲ, ଘରକୁ ପହଞ୍ଚିଲା ଆଉ ଥରେ ଦେଖା ହେବାନି ହେଲା। ଚାଲ ତେବେ। ତ ସାଙ୍ଗମାନେ, ନା ଭାଇ ଘରକୁ ପହଞ୍ଚି ଯାଇଛି ହେଲା। ଚାଲ ଦେଖିଦେବି ଫୁଲକୁ କେମିତି କାମୁଡ଼ିଛନ୍ତି। ଦେଖ ଦେଖ, ହାତ ଗୁଡ଼ାରେ ଦେଖ କେମିତି ଫୁଲିଛି। ଦେଖ, ମଶା କାମୁଡ଼ିଛନ୍ତି ଏମିତି।
ଜ୍ୱର ବାହାରିଯିବ।
ଦେଖ।
ନାଇଁ।
ହେଁ।
ଜ୍ୱର ବାହାରିଯିବ।
ଏତେ କାମୁଡ଼ିଛନ୍ତି ମଶା। ଦେଖ, ଏ ହାତ ଗୁଡ଼ା ଦେଖ।
ବେଶୀ ନାହିଁ।
ଏ ହାତଟା ବେଶୀ କାମୁଡ଼ିଛନ୍ତି ନାଇଁ? ଦେଖ, ସେମିତି ଦେଖାଯାଉଛି, କେମିତି ଦେଖାଯାଉଛି ଭାଇ ଦେଖ।
ଛି।
ଛି, ଏତେ ମଶା କାମୁଡ଼ିଦେଲେ ଯିବ ତୁମକୁ। ଆଉ ଯିବ ଜଙ୍ଗଲକୁ? ଆଉ ଯିବ? ଆଉ ଯିବ ଜଙ୍ଗଲକୁ? ଦେଖ କେମିତି ଦେଖାଯାଉଛି ଭାଇ। ଚେହେରା ଗୋଟେ କାମୁଡ଼ି ଏଗାର ଦେଖ, ଏଗାର ଏଗାର। ତ ସାଙ୍ଗମାନେ, ଏଇନା ଭାଇ ସନ୍ଧ୍ୟା ଟାଇମ୍ଟା ହେଲା। ଆଉ କ'ଣ କହିବି, ମଝିରେ ଭିଡ଼ିଓ କରିନାହିଁ, କାହିଁକିନା ମାଛ ବଂଶୀ କରିବା ପାଇଁ ଯାଇଥିଲି, ସେଥିପାଇଁ ଭିଡ଼ିଓ କରିନଥିଲି। ଏଇନା ଯାଇକି କରୁଛି ଘରକୁ ପହଞ୍ଚିକି ହେଲା। ଆଉ ଆପଣମାନଙ୍କୁ ଦେଖେଇଦେବି ଚାଲ କେତେ ମାଛ ଆଣିଛି। ଆଉ ପୋଖରୀରେ ବଂଶୀ କରୁଥିଲେ ହେଲା। ବାବୁ ଖାଲି ଦେଖ, ଖାଇକିନା ବାବୁ ଯାଉଛି। ଆଉ ଦେଖିପାରୁଥିବେ ଇଆଡ଼େ ଏତିକି ମାଛ ଆଣିଛି ଭାଇ। ଦେଖ, ସାନ ଭାଇ ସିଆଡ଼େ ଅଛି। ଆଉ ଫୁଲ ଏଇଟା ତରକାରୀ ରୋଷେଇ କରୁଛି। ତରକାରୀ କି ହେଉଛି ଟିକେ କହିଦିଅ ବରାବର।
ଜିଲ୍।
ଜିଲ୍ ହେଉଛି ଆଳୁ ଆଉ ଡାଲି ହେଉଛି ଭାଇ ତରକାରୀ। ଆଉ ଏଇଟା ଦେଖିପାରୁଥିବ ମାଛ ହେଲା, ମାଛକୁ ଫ୍ରାଏ କରିବୁ ଆଉ ଆଳୁ ଡାଲି ଆମର ଝୋଳ ହେବ ହେଲା। ହେଁ, ତ ସାଙ୍ଗମାନେ, ଯେତିକି କହିଥିଲେ ଭାଇ, ମାଛ ତରକାରୀ ହେଇଥିଲା, ମାଛ ଆଉ ଡାଲି ଆଉ ଆଳୁ ହେଲା, ମାନେ ସେପାରେଟ୍ ସେପାରେଟ୍ ଆଳୁ ଆଉ ଡାଲି ହେଇଥିଲା ଗୋଟେ, ଆଉ ମାଛ ହେଲା। ଆଉ ମୁଁ ଖାଇସାରିଦେଲି ଭାତ ହେଲା। ଫୁଲ ସିଆଡ଼େ ଖାଉଛି, ତାର ସାରିନି, କେତେଟା ବି ଖାଇବ କେଜାଣି। ଦେଖ ଖାଉଛି। ଆଉ ବାବୁକୁ ଟିକେ ଦେଖେଇଦେ, ବାବୁ ଲେମ୍ବୁ ଖାଉଛି ଦେଖ। ଲେମ୍ବୁ ଖାଉଛି ଦେଖ, ଲେମ୍ବୁ ଖାଉଛି ଦେଖ। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ, ତମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଦେଖା ହେବା ଗୋଟେ ନୂଆ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।